ନନ୍ଦୀଗ୍ରାମରେ ମମତା ଆଗୁଆ, ଇଏ ବଡ଼ ଖବର ଆସି ପହଞ୍ଚୁଛି। ଶୁଭେନ୍ଦୁ ଅଧିକାରୀଙ୍କଠୁ ମମତା ଆଗେଇଲେ ଏବଂ ବର୍ତ୍ତମାନ ଟ୍ରେଣ୍ଡରେ ମମତା ଆଗେଇଥିବା ଜଣାପଡ଼ିଛି। ଯଦି ଆମେ ପ୍ରଥମରୁ ଟ୍ରେଣ୍ଡ ଉପରେ ଟିକେ ନଜର ପକାଇ ନେବା ପୂର୍ବ କିଛି ଘଣ୍ଟାର, ତାହେଲେ ଶୁଭେନ୍ଦୁ ଅଧିକାରୀ ଆଗରେ ରହୁଥିଲେ ବିଜେପିର, କିନ୍ତୁ ଏବେ ନନ୍ଦୀଗ୍ରାମରେ ମମତା ଆଗୁଆ। ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ମମତା ଆଗେଇଛନ୍ତି। ବର୍ତ୍ତମାନ ଟ୍ରେଣ୍ଡରେ ମମତା ଆଗେଇଥିବା ଜଣାପଡ଼ିଛି ଏବଂ ଇଏ ହାଇ ଭୋଲ୍ଟେଜ ସିଟ୍, କାହିଁକି ନା ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଏଠାରୁ ଲଢୁଛନ୍ତି ଏବଂ ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରୁ ଇଏ ବି ଲଢୁଛନ୍ତି ବିଜେପିରୁ ଏବଂ ଇଏ ମଧ୍ୟ ଟିଏମସିର ଖୁବ୍ ଘନିଷ୍ଠ ରହିଥିଲେ ମମତା ବାନାର୍ଜୀଙ୍କର ଏବଂ ତାପରେ ବିଜେପିରେ ଯୋଗଦେବା ପରେ ନନ୍ଦୀଗ୍ରାମରୁ ତାଙ୍କୁ ବିଜେପି ପ୍ରାର୍ଥୀ କରିଛି ଏବଂ ତାପରେ ଇଏ ହାଇ ଭୋଲ୍ଟେଜ ଟକ୍କର ଦେଖିବା ପାଇଁ ମିଳିଥିଲା। ଏବଂ ଇଏ ଚିତ୍ର ଯାହା ଆସୁଛି ଯେ ଏବେ ଚିତ୍ର ବଦଳୁଛି ରାଜଶ୍ରୀ, କାହିଁକିନା କିଛି ଘଣ୍ଟା ପୂର୍ବରୁ ଯଦି ଚିତ୍ର ଆପଣ ଦେଖିବେ ତାହେଲେ ଶୁଭେନ୍ଦୁ ଅଧିକାରୀ ଆଗୁଆ ରହୁଥିଲେ, କିନ୍ତୁ ଏବେ ନନ୍ଦୀଗ୍ରାମରୁ ମମତା ବାନାର୍ଜୀ ଆଗୁଆ ରହୁଛନ୍ତି।
ଯାହାକୁ ନେଇ ବିଜେପି ଟିକେ ଖୁସି ବି ହେଉଥିଲା। ଶ୍ରୀଯୁକ୍ତ ତ୍ରିପାଠୀ, ଶୁଭେନ୍ଦୁ ଅଧିକାରୀଙ୍କୁ ପଛରେ ପକେଇ ଦେଇଛନ୍ତି ମମତା।
ବସୁ କାହିଁକି?
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ, ଜାଣିବାକୁ ଚାହିଁବୁ ଯେ କୋଉଠି ନା କୋଉଠି ଏଇଆ କୁହାଗଲା ଯେ ଗୋଟେ ଫେମିନିଷ୍ଟ ଚେହେରା ଯାହା ମମତାଙ୍କର ଥିଲା, ଟିଏମସି ଦଳ ପାଇଁ ଥିଲା, ତା ବିଜେପି ପାଖରେ କିଏ ନଥିଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ କହିବି ଯେ ମୁଁ ଯେଉଁ କଥା କହୁଥିଲି ମୂଳରୁ, ମମତାଙ୍କର ସବୁଠୁ ବଡ଼ ତାଙ୍କର ଟ୍ରମ୍ପ କାର୍ଡ଼ ହେଲା ତାଙ୍କର ଚେହେରା, ତାଙ୍କର ପର୍ସନାଲିଟି। ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ତମାମ ଆରୋପ ରହିଛି ଏବଂ ସେ ଆରୋପର ଯେ ସତ୍ୟତା ନାହିଁ ଆମେ କହିପାରିବୁନି। ଆପଣ ସାରଦା ଘୋଟାଲାଠୁ ଆରମ୍ଭ କରି ଅନେକ ସ୍କାମ୍ ରହିଛି, ଯେଉଁ କଥାକୁ ନେଇକି ଗଭର୍ଣ୍ଣମେଣ୍ଟ ପୁରା ବଦନାମ ହେଇଛି। କିନ୍ତୁ ତା ସତ୍ତ୍ୱେ ମମତା ବାନାର୍ଜୀଙ୍କର ତୃଣମୂଳ ସ୍ତରରେ ଯେଉଁ ସମ୍ପର୍କ ଅଛି ଏବଂ ଯେଉଁଭଳି ଭାବରେ ତାଙ୍କର ଲାଇଫଷ୍ଟାଇଲ୍, ତାକୁ ଦେଖିଲେ ସେ ଗୋଟେ ଲୋକଙ୍କ ସହିତ ଯୋଡ଼ି ହେଇକି ରହିଛନ୍ତି ଏବଂ ହଠାତ୍ ବିଜେପି ଆସି ସେଠି ନିର୍ବାଚନ ପ୍ରଚାର କରିକି ସେଇ ସଫଳତାଟାକୁ ହାସଲ କରିବା ପାଇଁ ଚେଷ୍ଟା କରିବା, ଏଥିରେ ନିଶ୍ଚିତ କେଉଁଠି ନା କେଉଁଠି ବଡ଼ ଗ୍ୟାପ୍ ପରିଲକ୍ଷିତ ହେଇଗଲା। କାରଣ ତୃଣମୂଳ ସ୍ତରରେ ମମତା ବାନାର୍ଜୀଙ୍କର ଯେଉଁ ସମ୍ପର୍କ, ସେ ସମ୍ପର୍କ ବିଜେପି ନେତୃତ୍ୱ ପାଖରେ ନାହିଁ ଏବଂ କିଛି ଇମ୍ପୋର୍ଟେଡ୍ ଲିଡର ଯେଉଁମାନଙ୍କୁ କୁହାଗଲା, ଏଇ ଯେମିତି ଶୁଭେନ୍ଦୁ ଅଧିକାରୀ, ନିଶ୍ଚିତ ଭାବରେ ଭଲ ଟକ୍କର ଦେଇଛନ୍ତି। କିନ୍ତୁ ଅଧିକାଂଶ ଦେଖିବେ ଆପଣ, ଯେଉଁ ନେତାମାନଙ୍କୁ ଆମଦାନୀ କରିକି ଅଣାଗଲା ତୃଣମୂଳ କଂଗ୍ରେସରୁ ଏବଂ ଗୋଟେ ମାହୋଲ ତିଆରି କରାଗଲା ଯେମିତି ତୃଣମୂଳ କଂଗ୍ରେସ ଭୁଷୁଡ଼ି ପଡ଼ୁଛି, ମମତାଙ୍କ ଦୁର୍ଗ ଭୁଷୁଡ଼ି ପଡ଼ୁଛି, ସେ ମାହୋଲ ଗୋଟେ ବିଫଳ ହେଲା। ନିଶ୍ଚିତ ଭାବରେ ସେ ମାହୋଲର କୌଣସି ପ୍ରଭାବ ଆମେ ଇଲେକ୍ସନରେ ଦେଖିଲେ ନାହିଁ।
ଶୁଭେନ୍ଦୁ ଅଧିକାରୀଙ୍କର ବାପା ଶିଶିର ଅଧିକାରୀ, 35 ବର୍ଷର ତାଙ୍କ ରାଜନୈତିକ କ୍ୟାରିୟର ନନ୍ଦୀଗ୍ରାମରେ ଏବଂ ଅନେକ ଲୋକ ତାଙ୍କ ଦ୍ୱାରା ପ୍ରଭାବିତ। ଶିଶିର ଅଧିକାରୀ କହିଥିଲେ ବି ଯେ ମୁଁ ଟିଏମସିରୁ ଏମପି ହେଇପାରେ, କିନ୍ତୁ ମୋ ପୁଅ ଶୁଭେନ୍ଦୁ ଅଧିକାରୀ ଯେଉଁଠୁ ଲଢୁଛି, ମୁଁ ମୋ ପୁଅକୁ ସପୋର୍ଟ କରିବି।
ଦେଖନ୍ତୁ, ଏଠି ଗୋଟିଏ କଥା ହେଉଛି ଭୂମିପୁତ୍ର ଭର୍ସେସ୍ ଅଗ୍ନିକନ୍ୟା। ଏଇ ଯେତେବେଳେ ଚାଲିଲା, ଯେଉଁ ନିର୍ବାଚନ ଚାଲିଲା, ଏଇଟା ହିଁ ଲୋକଙ୍କ ଭିତରେ ଆଲୋଚନାରେ ଥିଲା। ଆପଣ ଦେଖିବେ, ନନ୍ଦୀଗ୍ରାମରେ ମଧ୍ୟ ମମତା ବାନାର୍ଜୀଙ୍କର ଦବଦବା କିଛି କମ୍ ନଥିଲା ଏବଂ ନନ୍ଦୀଗ୍ରାମର ଯେତେବେଳେ ଆନ୍ଦୋଳନ ଚାଲିଥିଲା, ସେତେବେଳେ ମଧ୍ୟ ମମତା ବାନାର୍ଜୀ ସେ ଆନ୍ଦୋଳନ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ଏବଂ ଅପରପକ୍ଷରେ ଦେଖିବେ ଶୁଭେନ୍ଦୁ ଅଧିକାରୀ, ସେଠୁ ମଧ୍ୟ ସେଇ ଆସନରୁ ସେ ଜିତିକି ଆସିଥିଲେ ଏବଂ ସେ ତାଙ୍କର ମଧ୍ୟ ସେ କନଷ୍ଟିଚୁଏନ୍ସିରେ ପୁରା ଦବଦବା ଥିଲା। ଗୋଟେ ପଟେ ଆପଣ ଦେଖିବେ, ଗୋଟେ ପଟେ ତୃଣମୂଳ କଂଗ୍ରେସ ମ୍ୟାସିଭ୍ ମ୍ୟାଣ୍ଡେଟ୍ରେ ଜିତିକି ଆସୁଛି, ଅନ୍ୟପଟେ ବିଜେପିର ଚ୍ୟାଲେଞ୍ଜକୁ ଗ୍ରହଣ କରିକି ନନ୍ଦୀଗ୍ରାମରେ ମମତା ବାନାର୍ଜୀ କଣ୍ଟେଷ୍ଟ କରିବା ଏବଂ ଯଦି ସେ ଜିତି ଚାହାନ୍ତି, ଶୁଭେନ୍ଦୁ ଅଧିକାରୀକୁ ହରାନ୍ତି, ବର୍ତ୍ତମାନ ଯାହା ଲାଟେଷ୍ଟ ଖବର ମିଳୁଛି ସେ ପୁଣି ଅପର ହ୍ୟାଣ୍ଡରେ ରହିଲେଣି ମମତା ବାନାର୍ଜୀ, ଯଦି ଜିତି ଯାଆନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଡବଲ ବେନିଫିଟ୍, ଡବଲ କ୍ରେଡିଟ୍ ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ଇଏ ଏକରେ ତାଙ୍କର 200ରୁ ଅଧିକ ସିଟ୍ରେ ତୃଣମୂଳ କଂଗ୍ରେସ ଜିତୁଛି ଏବଂ ମମତା ବାନାର୍ଜୀ ସିଧାସଳଖ ବିଜେପି ପକ୍ଷରୁ ଗୋଟେ ଯେଉଁ ଆହ୍ୱାନ ଥିଲା ଯେ ସେ ନନ୍ଦୀଗ୍ରାମରେ ଛିଡ଼ା ହେଇକି ଦେଖାନ୍ତୁ, ତାଙ୍କର ତାକତ ଦେଖାନ୍ତୁ, ସେ ଆହ୍ୱାନକୁ ମଧ୍ୟ ସେ ସାମ୍ନା କରିଛନ୍ତି ଏବଂ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଲଢ଼ିଛନ୍ତି। ତେଣୁ ଇଏ ତାଙ୍କର ଯେଉଁ ନିର୍ବାଚନୀରେ ଯେଉଁ ରିସ୍କ ଷ୍ଟେପ୍ ସେ ନେଇଛନ୍ତି, ଯେଉଁ ଦୁଃସାହସିକତା ପ୍ରଦର୍ଶନ କରିଛନ୍ତି, ମୁଁ ଭାବୁଛି ଖୁବ୍ କମ୍ ଭାରତବର୍ଷରେ ଖୁବ୍ କମ୍ ରାଜନେତା ଅଛନ୍ତି ଯେଉଁମାନେ ଏଭଳି ଆହ୍ୱାନକୁ ଗ୍ରହଣ କରନ୍ତି, ଏଭଳି ନିର୍ବାଚନୀ ଦୁଃସାହସିକତା ପ୍ରଦର୍ଶନ କରନ୍ତି।
ମୁସଲିମ
ଏବଂ ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ
ମମତା ବାନାର୍ଜୀଙ୍କୁ ଫାଇଦା ଦେଉଛି କି?
ଏ ନିର୍ବାଚନର ପରିଣତି ମଧ୍ୟ ଆପଣ ତ କଥା ଦେଖନ୍ତୁ, ଯେଉଁ ଭୋଟର ଯେଉଁ ଧ୍ରୁବୀକରଣ କଥା କୁହାଯାଉଥିଲା, ପୋଲାରାଇଜେସନ କଥା କୁହାଯାଉଥିଲା, ଖୋଲାଖୋଲି ଭାବରେ ହିନ୍ଦୁ ଭୋଟ ଉପରେ ଯେଭଳି ଭାବରେ ଜୟ ଶ୍ରୀରାମ ନାରା ବିଜେପି ଦେଉଥିଲା, ପୁରାପୁରି ଗୋଟେ ହିନ୍ଦୁ ଟ୍ରମ୍ପ କାର୍ଡ଼ ଖେଳିବା ପାଇଁ ବିଜେପି ଚେଷ୍ଟା କରିଥିଲା ଏବଂ ସେ ଟ୍ରମ୍ପ କାର୍ଡ଼ ସଫଳ ହେଇନି ପଶ୍ଚିମବଙ୍ଗରେ।
ସୀତ ମହାନ୍ତି।
ଏଇଟା ମଧ୍ୟ ବିଜେପିକୁ ଗୋଟେ ବଡ଼ ଝଟକା ଲାଗିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ମୁସଲିମ ଭୋଟ ଦେଖିବେ, ଯେଉଁ 27% ପ୍ଲସ୍ ରହୁଛି ମୁସଲିମ ଭୋଟ, ସେ ଭୋଟ ଖୋଲାଖୋଲି ଭାବରେ ଯାହା ଜଣାପଡ଼ୁଛି ସିଧାସଳଖ ତୃଣମୂଳ କଂଗ୍ରେସକୁ ଯାଇଛି। କାରଣ କଂଗ୍ରେସ ଏବଂ କମ୍ୟୁନିଷ୍ଟ ପାର୍ଟିର ଯେଉଁ ଶୋଚନୀୟ ପରାଜୟ, ଯେଭଳି ଭାବରେ ନିଜର ସତ୍ତା ହରାଇଛନ୍ତି, ତେଣୁ ମୁସଲିମ ଭୋଟ ଏଥିରୁ ସିଧାସଳଖ ଜଣାପଡ଼ୁଛି ଯେ ସିଧାସଳଖ ଏ ମୁସଲିମ ଭୋଟ ତୃଣମୂଳ କଂଗ୍ରେସ ଖାତାକୁ ହିଁ ଯାଇଛି, ଝୋଲାକୁ ହିଁ ଯାଇଛି।